ଗତ 14 ତାରିଖରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରାଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଯେଉଁ ଆମର ଶହୀଦମାନେ ଶହୀଦ ହେଇଗଲେ, ଯେଉଁ ସୈନ୍ୟମାନେ ଆମର CRPF ଯବାନମାନେ ଶହୀଦ ହେଇଗଲେ, ସେମାନଙ୍କର ସ୍ମୃତିଚାରଣ କରିବା ପାଇଁ ବି, ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ଦେବା ପାଇଁ ଆମେ ଏଭଳି ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା କରୁ।
ବର୍ତ୍ତମାନ ଆଜିର ଆମର ଏଇ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଶ୍ମୀରର ପୁଲୱାମାରେ ଆମର 42 ଜଣ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି, ସେମାନଙ୍କର ଆତ୍ମାକୁ ସଦ୍ଗତି ଜଣାଇବା ସହିତ ଶୋକସନ୍ତପ୍ତ ସେମାନଙ୍କର ପରିବାର ବର୍ଗଙ୍କ ସହିତ ଆମେ ଅଛୁ ଏବଂ ଆମ ସମଗ୍ର ଭାରତବାସୀ ଆତଙ୍କବାଦ ବିରୁଦ୍ଧରେ ଏକଜୁଟ ହେଇଛୁ। ଦଳମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ବୀର ଯବାନମାନଙ୍କ ପରିବାର ଏବଂ ସେମାନେ ଶୋକସନ୍ତପ୍ତ ପରିବାରଙ୍କ ସହିତ ଛିଡ଼ା ହେଇଛୁ ଏବଂ ଯେଉଁ ଆତଙ୍କବାଦୀମାନଙ୍କର ଏଭଳି ଜଘନ୍ୟ ଏବଂ ବର୍ବରୋଚିତ କାଣ୍ଡକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଆଜି ମଙ୍ଗଳାଯୋଡ଼ିର ଗ୍ରାମବାସୀ ବନ୍ଧୁମାନେ ଆଉ ମାନସ ଭାଇ ଏବଂ କାହ୍ନୁ ଆଉ ଗ୍ରାମବାସୀ ଯେତେକ ଅଛନ୍ତି, ପିଲା, ଛୋଟ ପିଲାଠୁ ନେଇ ବଡ଼ ଲୋକମାନେ, ଏ ଯେଉଁ ଶହୀଦ ହେଇଛନ୍ତି, ଏମାନେ 42 ଜଣ ଆମର ଶହୀଦ ହେଇଛନ୍ତି। ଯେଉଁ ପାକିସ୍ତାନ ଆତଙ୍କବାଦୀମାନେ ଏମିତି କରିଛନ୍ତି, ତାହା ବିରୁଦ୍ଧରେ ଆମେ ଗୋଟେ କ୍ୟାଣ୍ଡେଲ ରାଲି କରିବା ସହିତ କୁଶପୁତଳା ଦାହ କରୁଛୁ। ପାକିସ୍ତାନ ଯେଉଁ ଆମ ପ୍ରଧାନମନ୍ତ୍ରୀ ଏପରି କରୁଛନ୍ତି, ଆମେ ଗୋଟେ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଆମେ ଖାଲି କ୍ୟାଣ୍ଡେଲ ଜାଳିଦେଲେ ଯେ ଆମେ ସେମାନଙ୍କୁ ଦେଇଦେଉଛେ ଯେ ସେମାନେ ଆମ ପାଇଁ, ମାନେ ଏତିକି କହିବାକୁ ଚାହୁଁଛୁ ସମସ୍ତଙ୍କୁ, ଆମର ଯେତେ ବି ଲୋକ ଅଛନ୍ତି, ଯେତେ ବି ଭାରତର ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି, ଏତିକି ଉଦ୍ଦେଶ୍ୟ ପହଞ୍ଚନ୍ତୁ। ଭାରତର ଡିଫେନ୍ସ ମିନିଷ୍ଟର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଡିଫେନ୍ସ ଆକାଉଣ୍ଟ ଅଛି। ଯଦି ଆମେ ସମସ୍ତେ ଚାହିଁବା, ଆମର ଭାରତରେ 130 କୋଟି ଯଦି ମିନିମମ୍ ଲୋକ ହୁଅନ୍ତି, ସମସ୍ତେ ବି ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ୍ କିଛି ବି ଟଙ୍କାଠୁ ଆରମ୍ଭ କରି ଯାହା ବି ପଇସା ସେ ଡିଫେନ୍ସ ଆକାଉଣ୍ଟରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ସେମାନେ ଦେବା ଦ୍ୱାରା ସେମାନେ ଭାବୁଛନ୍ତି, ପାକିସ୍ତାନ ଭାବୁଛନ୍ତି ଯେ ଏମାନେ ଚୁପ୍ ହେଇ ରହିକି ଆମକୁ ସେମିତି ସହି ଚାଲିଥିବେ, ଆମ ଉପରେ ସେ ନିର୍ଯାତନା କରିଚାଲିଥିବେ। କିନ୍ତୁ ତାହା ନୁହଁ ଯେ ଆମେ ଆଜି କେବଳ ଗୋଟେ ଜାଗାରେ ନୁହଁ କ୍ୟାଣ୍ଡେଲ୍ ଜାଳୁନୁ, ସବୁ ଜାଗାରେ ଯଦି ଆମେ କ୍ୟାଣ୍ଡେଲ୍ ଜାଳିପାରୁଛୁ, ତାହେଲେ ପାକିସ୍ତାନକୁ ବି ଆମେ ଜାଳିପାରିବୁ। ଏଥି ସମସ୍ତଙ୍କ ପାଖରେ ଅଛି ଉଦ୍ଦେଶ୍ୟ। ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯିଏ ଚାହୁଁଛି ସାହାଯ୍ୟ କରିବାକୁ ଆମ ଡିଫେନ୍ସ ମିନିଷ୍ଟରଙ୍କ ଆକାଉଣ୍ଟରେ କିଛି କିଛି ସାହାଯ୍ୟ କରନ୍ତୁ, ଆଉ ସେଇ ପଇସାରେ ସେମାନେ ୱିପନ୍ଠୁ ଆରମ୍ଭ କରି କିଛି ଜିନିଷ କିଣି ସେ ପାକିସ୍ତାନ କି ହଉ କି ଯିଏ କୌଣସି ରାଷ୍ଟ୍ର ଆମର ଯେପରି ବୀରପୁତ୍ରମାନଙ୍କର ଆଜି ଶହୀଦ କରିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ ସହିତ ଠିଆ ହୁଅନ୍ତୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁ ବି ଦଳ ଯେଉଁ ବି ଅଛି, କେହି କାହା ଦଳ ବିଷୟରେ କିଛି ନ କହି, ଆମେ ଯେହେତୁ ଆମେ ଭାରତୀୟ, ଆମେ ସମସ୍ତେ ୟୁନିଟି ୱାନ୍, ସମସ୍ତେ ଆମେ ଏକତ୍ର, ସମସ୍ତେ ଏକା, ୟୁନିଟି is strength. ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଏକାଠି ହୋଇକି ଏଇ ଟାଇମ୍ରେ ଏକାଠି ଠିଆ ହୁଅନ୍ତୁ ଓ ଭାରତ ସହିତ ସମସ୍ତେ ଦିଅନ୍ତୁ। ତ ସମସ୍ତେ ଏକା ସାଙ୍ଗରେ ସ୍ୱର ମିଳେଇ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଇନକିଲାବ, ବନ୍ଦେ। ସମସ୍ତେ ଭାରତର ବୀରପୁତ୍ରମାନଙ୍କ ସହିତ ଅଛନ୍ତି ଆଉ ରହିଥିବେ। ସେମାନେ ଆଗକୁ ଚାଲନ୍ତୁ, ଯେତେ ପାକିସ୍ତାନ ଏମିତି କାମ କରୁଛନ୍ତି ସେମାନଙ୍କୁ ନିପାତ କରନ୍ତୁ। ଜୟ ହିନ୍ଦ।
ଆମର ଯେଉଁ ପୁଲୱାମାରେ ଯେଉଁ ଆତଙ୍କବାଦୀ ଆକ୍ରମଣ କରିକି ଆମର 40 ଜଣ ଯବାନ ଯେଉଁ ଶହୀଦ ହେଇଛନ୍ତି, ସେମାନଙ୍କ ପାଇଁ ଆମେ ଆମ ସିଟି ସ୍କୁଲ ତରଫରୁ ଖୋର୍ଦ୍ଧା ଟାଙ୍ଗୀରୁ ଆମେ ଗୋଟେ କ୍ୟାଣ୍ଡେଲ ରାଲି କରୁଛୁ। ସେମାନଙ୍କୁ ଆମ ସ୍ତରରୁ ଯେତିକି ଆମେ ସହଯୋଗ କରିବା କଥା ବା ଶ୍ରଦ୍ଧାଞ୍ଜଳି ଦେବା କଥା ଆମେ କରୁ। ଯେଉଁମାନଙ୍କ ସ୍ତରରେ କିଛି କରିହେବ, ସେଇମାନଙ୍କ ସ୍ତରକୁ ମୁଁ ସେମାନଙ୍କୁ କହୁଛି ଯେ ଆମକୁ କିଛି ବି ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନାହିଁ, ଆମେ ଡାଇରେକ୍ଟ ଆଟାକ୍ କରିବା ତାଙ୍କ ଉପରେ। ଯେଉଁମାନେ ପାକିସ୍ତାନ ଯେଉଁ ଆମ ପାକିସ୍ତାନ ଦେଶ ଯେଉଁ ଆତଙ୍କବାଦୀମାନଙ୍କର ପେଣ୍ଠସ୍ଥଳୀ କରିକି ରଖିଛି, ସେମାନେ ଆମ ଦେଶକୁ ହଲେଇ ଦେବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ କୌଣସି ବି ଆତଙ୍କବାଦୀକି ନ ରଖିକି ଆମ ଯବାନମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ଡାଇରେକ୍ଟ ଆଟାକ୍ କରିକି ସେମାନଙ୍କ ଦେଶକୁ ହଲେଇ ଦେବା ପାଇଁ ଚାହୁଁଛୁ। ଆଉ ପାକିସ୍ତାନକୁ ଆମେ ସବୁବେଳେ ପାଇଁ ପାକିସ୍ତାନକୁ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଆମେ କେଉଁଥିରେ ବି କମ୍ ନୁହଁ। ସେ ସବୁବେଳେ ଚାହୁଁଛି ଆମକୁ ଆତଙ୍କବାଦୀ ମାଧ୍ୟମରେ ହିଁ ସବୁବେଳେ ଉରି ଆଟାକ୍ ହଉ କି ଆମର ପୁଲୱାମା ଆଟାକ୍ ହଉ କି ପଠାନକୋଟ ଆଟାକ୍ ହଉ, ବିଭିନ୍ନ ପ୍ରକାର ଆଟାକ୍ କରୁଛି, କିନ୍ତୁ ଆମେ ତାଙ୍କୁ କିଛି ବି ଭଲ ଭାବରେ ଜବାବ ଦେଇ ପାରୁନାହାନ୍ତି। ଆମର ଯେମିତି କାର୍ଗିଲ ଯୁଦ୍ଧ ଯେଉଁ ଟାଇପ୍ର ହେଇଥିଲା, ସେଇ ଟାଇପ୍ର ଆମେ ଚାହୁଁଛୁ ଆମର କରିବା ପାଇଁ ଯୁଦ୍ଧ କରିକି ସେମାନଙ୍କୁ ଭଲ ଭାବରେ ଜଣାନ୍ତୁ ଆମର କେତେ ଆମ ମାନେ ଇଣ୍ଡିଆ ତରଫରୁ ସେମାନେ କେତେ ମାନେ ଶକ୍ତିଶାଳୀ ଇଣ୍ଡିଆ ଅଛନ୍ତି। ସିଏ ଆମକୁ ଶକ୍ତିଶାଳୀ ଭାବୁନାହାନ୍ତି ବୋଲି ସବୁବେଳେ ଗୋଟେ ଆଟାକ୍ କରି ଚାଲିଛନ୍ତି। ଏତିକି କହୁଛି। ଆଉ ସେମାନଙ୍କର ମାନେ ଯେଉଁ ଆମର ଶହୀଦମାନଙ୍କର ଜୀବନଟାକୁ ଜଳାଞ୍ଜଳି ସେମାନେ ନିରର୍ଥକରେ ଦିଅନ୍ତୁ ନାହିଁ।